ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ଭୁବନେଶ୍ୱରରେ ରାହୁଲ ଗାନ୍ଧୀଙ୍କ ସମାବେଶ, ସିଧା ଟାର୍ଗେଟ କଲେ ମୋଦି ଓ ନବୀନଙ୍କୁ, କହିଲେ ସମାନ ମଡେଲରେ ଚାଲିଛି ଏକଛତ୍ରବାଦ। କଂଗ୍ରେସ ଆସିଲେ 10 ଦିନ ଭିତରେ କରିବ କୃଷି ଋଣ ଛାଡ଼। ଭୁବନେଶ୍ୱରରେ ରାହୁଲ, ପୁରୀରେ ନବୀନ। କାଳିଆ ଟଙ୍କା ବଣ୍ଟନ ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ। 12,45,000 ଚାଷୀଙ୍କ ଆକାଉଣ୍ଟକୁ ଗଲା 5,000 ଲେଖାଏଁ ଟଙ୍କା। ନବୀନଙ୍କ ଝାରସୁଗୁଡ଼ା ବିମାନ ବନ୍ଦର ପ୍ରଶ୍ନର ଉତ୍ତର ଦେଲା କେନ୍ଦ୍ର। ଓଡ଼ିଶାରେ ବିମାନ ବନ୍ଦରରେ 1050 କୋଟି ଖର୍ଚ୍ଚ ହେବ। ଝାରସୁଗୁଡ଼ାରୁ ବିମାନ ସେବା ପାଇଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ନିରଞ୍ଜନଙ୍କୁ ଦିଲ୍ଲୀ ପୋଲିସର ସମନ ପ୍ରସଙ୍ଗ ରାହୁଲଙ୍କଠାରୁ ଜବାବ ମାଗିଲା ବିଜେପି। ସେପଟେ ନିରଞ୍ଜନ କହିଲେ ମିଳିନାହିଁ ସମନ, ଆସିଲେ ହାଜର ହୋଇ ଉତ୍ତର ଦେବି। ଢେଙ୍କାନାଳ କଣ୍ଟେଇକୋଳିଆ କଳ୍ପତରୁ ଆଶ୍ରମରୁ ନିଖୋଜ ଶିଶୁକୁ ଉଦ୍ଧାର କଲେ ଗାଁ ଲୋକେ। ଶିଶୁକୁ ନିର୍ଯାତନା ଦିଆଯାଇଥିବା ଅଭିଯୋଗ। ଏବଂ ଆସନ୍ତାକାଲି 70ତମ ଗଣତନ୍ତ୍ର ଦିବସ, ନୂଆଦିଲ୍ଲୀରେ ପରେଡ୍ ଅଭିବାଦନ ଗ୍ରହଣ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଭୁବନେଶ୍ୱରରେ ରାଜ୍ୟପାଳ ଓ କଟକରେ ମୁଖ୍ୟମନ୍ତ୍ରୀ ଉଡ଼ାଇବେ ତ୍ରିରଙ୍ଗା। ଦିଲ୍ଲୀ ରାଜମାର୍ଗର ଭିଆଇପି ଗ୍ୟାଲେରୀରେ ପରେଡ୍ ଦେଖିବେ ଓଡ଼ିଶାର ଜୁଆଙ୍ଗ ଦମ୍ପତି। ଓଡ଼ିଶା ଗସ୍ତରେ ଆସି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଏକ ସଙ୍ଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି। ନବୀନଙ୍କୁ ମୋଦିଙ୍କ ଜୁନିୟର ପାର୍ଟନର କହି ଆକ୍ଷେପ କରିଛନ୍ତି। କ୍ଷମତାକୁ ଆସିଲେ କଂଗ୍ରେସ କୃଷକଙ୍କୁ 10 ଦିନ ଭିତରେ ଋଣ ଛାଡ଼ କରିବ ଏବଂ ଧାନର ଏମ୍ଏସ୍ପି 2600 ଟଙ୍କା କରିବ ବୋଲି ଏଲାନ କରିଥିଲେ। ତମାଣ୍ଡୋ ସମାବେଶରେ ରାହୁଲ ଗର୍ଜିଥିବା ବେଳେ ଏହା ପୂର୍ବରୁ ବୁଦ୍ଧିଜୀବୀ ସମ୍ମିଳନୀରେ ମଧ୍ୟ ସମାନ ଧରଣର ଆକ୍ଷେପ କରିଥିଲେ। ତେବେ ରାହୁଲ ମହାନଦୀ ବାବଦରେ ପଦୁଟିଏ ବି କହିନଥିଲେ, ଯାହା ସିଏ କହିବେ ବୋଲି ଆଶା କରିଥିଲେ ଅନେକ।
जय जगन्नाथ।
ଜୟ ଜଗନ୍ନାଥ କହି ଆରମ୍ଭ କଲେ, ପରେ ପରେ
मैं नरेंद्र मोदी नहीं हूं,
କେବଳ ମୋଦି ଓ ନବୀନ, ମୋଦି ଓ ନବୀନ କହି ସିଧା ବର୍ଷି ଚାଲିଲେ।
मैं नरेंद्र मोदी नहीं हूं, मैं नवीन पटनायक नहीं हूं। जो मैं स्टेज से कह देता हूं वो मैं करके दिखा देता हूं।
ଭୁବନେଶ୍ୱର ତମାଣ୍ଡୋରେ କଂଗ୍ରେସର ପରିବର୍ତ୍ତନ ସଂକଳ୍ପ ସମାବେଶରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଗୋଟି ଗୋଟି କରି ଟାର୍ଗେଟ କରି ଚାଲିଥିଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଅଧ୍ୟକ୍ଷ ହେବା ପରେ ଏହା ଥିଲା ପ୍ରଥମ ଗସ୍ତ। ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହେବା ପରେ ମୁଖିଆ ବି ପ୍ରଥମ ଥର ପାଇଁ ସାଥିରେ ଓଡ଼ିଶା ମାଟିରେ ଠିଆ ହୋଇଛନ୍ତି।
आपको पता लग गया होगा कि कांग्रेस पार्टी मिलकर विचारधारा की लड़ाई लड़ रही है।
ଜୋଶ ଭରିବାକୁ ଚେଷ୍ଟା କରିଥିଲେ ରାହୁଲ। ମୋଦି ଓ ନବୀନଙ୍କୁ ବଡ଼େ ପାର୍ଟନର, ଛୋଟେ ପାର୍ଟନର କହି ଆକ୍ଷେପ କରିଥିଲେ। କହିଥିଲେ କ୍ଷମତାକୁ ଆସିଲେ 10 ଦିନ ଭିତରେ ଓଡ଼ିଶାରେ କୃଷି ଋଣ ଛାଡ଼ କରିବ କଂଗ୍ରେସ।
जहां भी नरेंद्र मोदी जाते हैं कहते हैं मैं किसानों की मदद करूंगा, और उनके पार्टनर उड़ीसा के जूनियर पार्टनर नवीन पटनायक दिन भर किसान की बात करेंगे। अलग अलग वायदे, एक के बाद एक, एक के बाद एक, एक के बाद एक। जैसे ही यहां कांग्रेस पार्टी की सरकार आएगी उसके बाद आप 10 तक गिनना, 11 नहीं 10, 1 2 3 4 5 6 7 8 9 10, 10 दिन के अंदर उड़ीसा के किसानों का कर्जा माफ करके कांग्रेस पार्टी दे देगी। यहां पे जो भ्रष्टाचार हुआ है, जो यहां आपके चीफ मिनिस्टर ने किया है, चीफ मिनिस्टर ने जो चिट फंड स्कैम किया, उनके मंत्रियों ने जो किया, उसके कारण उड़ीसा का रिमोट कंट्रोल हिंदुस्तान के भ्रष्ट चौकीदार के हाथ में है। जब वो बटन दबाते हैं नवीन पटनायक उठते हैं, जब वो बटन दबाते हैं नवीन पटनायक बैठ जाते हैं।
ରାହୁଲ ରାଜ୍ୟ ସରକାରଙ୍କୁ କେମିତି ଟାର୍ଗେଟ କରୁଛନ୍ତି ତାହା ଉପରେ ଥିଲା ନଜର। ଆଉ ରାହୁଲ ତାହାର ନଜାରା ପୂର୍ବରୁ ଅବଶ୍ୟ ଦେଇସାରିଥିଲେ। ତେଣୁ ତମାଣ୍ଡୋ ସଭାରେ କଂଗ୍ରେସର ନେତାମାନେ ରାଜ୍ୟ ସରକାରଙ୍କ ଉପରେ ଲଗାତାର ବର୍ଷିଥିଲେ।
ନବୀନ ବାବୁ,
ତଥା ଓଡ଼ିଶାରେ ସରକାରର ପରିବର୍ତ୍ତନ।
ନବୀନ ବାବୁ ରାହୁଲଜୀଙ୍କ ମିଟିଂ ନ ହେବା ପାଇଁ ଓଡ଼ିଶାର ଯେତେ ବସ୍, ଯେତେ ବୋଲେରୋ ଥିଲେ ସବୁ ରିଜର୍ଭ କରିନେଲେ। ତା ସତ୍ତ୍ୱେ ଆପଣ ଏତେ ସଂଖ୍ୟାରେ ଆସିଛନ୍ତି ରାହୁଲଜୀଙ୍କୁ ଦେଖିବା ପାଇଁ, ରାହୁଲଜୀଙ୍କୁ ଶୁଣିବା ପାଇଁ।
ତମାଣ୍ଡୋ ସମାବେଶ ପୂର୍ବରୁ ରାହୁଲ ଯାଇଥିଲେ ସ୍ଥାନୀୟ ଏକ ହୋଟେଲରେ ଆୟୋଜିତ ବୁଦ୍ଧିଜୀବୀ ସମ୍ମିଳନୀକୁ। ପ୍ରଶ୍ନୋତ୍ତର ମାଧ୍ୟମରେ ଲୋକଙ୍କ ସହ ଆଲୋଚନା କରିଥିଲେ।
That all parties neglect the middle class.
ଆଉ ସେଠାରେ ମଧ୍ୟ ସେହି ଏକା କଥା କହିଥିଲେ, ମୋଦି ଏବଂ ନବୀନଙ୍କର ମଡେଲ ସମାନ।
But I will tell you, no, I am not a minister.
ଛତିଶଗଡ଼ରେ କୃଷି ଋଣ ମାଫ କରାଯିବା ପରେ ଏଠାରେ ରାଜ୍ୟ ସରକାର ଚିହିଁକି ଉଠିଛନ୍ତି।
Very different than the way the Congress runs the state. What is going on in Orissa today? Suddenly, Mr. Naveen Patnaik has woken up to the idea that farmers need his help. What has he been doing for the last 10, 15 years? Why is it suddenly now that in Chhattisgarh we are giving MSP and that we've done farm loan waiver? Now suddenly Mr. Naveen Patnaik has woken up to the plight of the farmers. What has been going on with the Adivasis of this state? What has been happening to the Dalit communities of this state?
ସେ ଜଣେ ରାଜନୈତିକ ଦଳର ନେତା, ସେ ତାଙ୍କର ସୁବିଧା ପାଇଁ ଅନେକ କଥା କହିବେ, ସେଇଥିରେ ଆମେ ଗ୍ରହଣ କରିବାର ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଇମେଜ୍ ଯାହା ଅଛି ବର୍ତ୍ତମାନ ଭାରତବର୍ଷରେ, ପ୍ଲାନିଂ କମିଶନ ମଧ୍ୟ ତାଙ୍କୁ ଆପ୍ରିସିଏଟ୍ କରିସାରିଲାଣି।
ଯେଉଁମାନେ ଓଡ଼ିଶାକୁ ଲୁଟ୍ କରୁଛନ୍ତି, ଯେଉଁମାନେ ଓଡ଼ିଶାକୁ ଏପର୍ଯ୍ୟନ୍ତ ପଛରେ ରଖିଛନ୍ତି, ସେମାନଙ୍କର କୁମ୍ଭୀର କାନ୍ଦଣା କାନ୍ଦିବା ପାଇଁ ରାହୁଲ ଗାନ୍ଧୀ ଯାଇଛନ୍ତି ଓଡ଼ିଶା। ବାରମ୍ବାର ଓଡ଼ିଶାକୁ ଓ ଓଡ଼ିଆ ମାନସିକତାକୁ ଅପମାନିତ କରିଥିବା ଦଳର ନାଁ ହେଲା କଂଗ୍ରେସ ଦଳ।
दलितों को, आदिवासियों को,
ଦିନସାରା ରାହୁଲ ଦୃଷ୍ଟି ଆକର୍ଷଣ କରିଥିଲେ।
हर जात के लोगों को, हर डिस्ट्रिक्ट के लोगों को एक साथ जोड़कर प्यार के साथ हम ओडिशा को आगे ले जाएंगे।
ତେବେ ରାହୁଲଙ୍କର ଗସ୍ତ ଓଡ଼ିଶାରେ କଂଗ୍ରେସରେ ଜାଗରଣ ଆଣୁଛି ନା ପରେ ପରେ ପୁଣି ପୁରୁଣା ରୋଗ ମାଡ଼ି ବସୁଛି, ତାହା ଭୋଟ ହିଁ କହିବ।
ଜାତୀୟ କଂଗ୍ରେସ, ରାହୁଲ ଗାନ୍ଧୀ।
ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର, ଦ୍ୟୁତିକୃଷ୍ଣ ପାହି ଓ ନିରୋଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।
ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା ସମୟରେ ରାହୁଲଙ୍କ ଚାଇନା ଲିଙ୍କ କଥାକୁ ନେଇ ଉଠିଛି ବୋବାଲ। ବିଜେପି ଏହି କଥାରେ ଖିଅ ଧରି ରାହୁଲଙ୍କୁ ଟାର୍ଗେଟ କରିଛି। ରାହୁଲ କହିଥିଲେ ଯେ ମାନସରୋବର ଗସ୍ତ ବେଳେ ସେ ଦୁଇ ଚୀନ ମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ନିଯୁକ୍ତି ସୃଷ୍ଟି ବାବଦରେ ଆଲୋଚନା କରିଥିଲେ। ଏହାକୁ ଆକ୍ଷେପ କରି ବିଜେପି କହିଛି ରାହୁଲ ତାଙ୍କ ମାନସରୋବର ଗସ୍ତ ସମୟରେ ପ୍ରୋଟୋକଲ ଭାଙ୍ଗିଲେ କେମିତି?
Automation is a problem in Europe. Automation is a problem in India. But automation doesn't seem to bother the Chinese. When I had gone to Kailash, I met a couple of their ministers and they were saying, no, job creation is not a problem in China at all.
Rahul Gandhi Odisha ଗସ୍ତରେ ଆସିଥିବା ବେଳେ କଂଗ୍ରେସକୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା 70 ବର୍ଷ ଧରି ପଛୁଆ ରହିବା ନେଇ କଂଗ୍ରେସକୁ ଉତ୍ତର ଦେବାକୁ ପଡ଼ିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏହାସହ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଦିଲ୍ଲୀ ଇଓଡବ୍ଲ୍ୟୁ ସମନ କରିବା ପରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିରଞ୍ଜନ ପଟ୍ଟନାୟକଙ୍କୁ କଡ଼ା ସମାଲୋଚନା କରିବା ସହ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏନେଇ ଉତ୍ତର ଦେବାକୁ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପ୍ରଦେଶ ଅଧ୍ୟକ୍ଷଙ୍କ ତରଫରୁ କ୍ଲାରିଫିକେସନ ଆସିଲାଣି କି ସେ ଅଭିଯୋଗରେ ତାଙ୍କ ଉପରେ ମିଛ ଅଭିଯୋଗ ଆସିଛି ବୋଲି। ନୋଟିସ୍ ମିଳିନାହିଁ, ମିଳୁଥିବ, ଗଣମାଧ୍ୟମ ତ ଲେଖିଛି ନୋଟିସ୍ ଦିଲ୍ଲୀ ପୋଲିସ ପଠେଇଛି ବୋଲି। ମୂଳ ଅଭିଯୋଗଟା ପ୍ରସଙ୍ଗ, ନୋଟିସଟା ପ୍ରସଙ୍ଗ ନୁହେଁ। ଯେଉଁ ନୋଟିସ୍ ଯେଉଁ ଅଭିଯୋଗ ପାଇଁ ହେଇଛି, 30 କୋଟିରୁ ଅଧିକା ଟଙ୍କା ଠକେଇର ଅଭିଯୋଗ ଆସିଛି, ଠକିକି ନେଇ ନିଆଯାଇଛି, ନାଁ ସହ ଲେଖା ହେଇଛି ଅଭିଯୋଗ ପତ୍ରରେ, ସେଗୁଡ଼ିକ ଉପରେ ଉତ୍ତର ଦେବାର ଆବଶ୍ୟକତା ଅଛି। ଲୋକଙ୍କୁ ସତ ଲୁଚି ରହିବ ନାହିଁ। ରାହୁଲ ଗାନ୍ଧୀ ଏସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ପାଇଁ ବାଧ୍ୟ।
କୌଣସି ଚିଠି ପାଇନାହିଁ କି ମୋ ପାଖକୁ କିଛି ଖବର ନାହିଁ। ଯଦି ଖବର ଆସେ ମୁଁ ଯିବି, ଆଉ ମୁଁ ଯଦି ଚୋର ହେଇଥାଏ ମୁଁ ବନ୍ଧା ହେବି। ବଟ୍ ଯାହା ମୁଁ ଶୁଣୁଛି ସେ କ'ଣ 19 ସେକ୍ସନ୍ 119ରେ ଡକା ହେଇଛି, ତାମାନେ କ'ଣ ସାକ୍ଷୀ ଫାକି ଦେବା ପାଇଁ କି କିଛି ଇନଫର୍ମେସନ୍ ନେବା ପାଇଁ? ଏଥିରେ ଆଲିଗେସନଟା କେଉଁଠି ରହିଲା? ଏଥିରେ ଡେଟ୍ ଅଛି, ଚିଠିର ନମ୍ବର ଅଛି, 18 ମସିହାର ଗୋଟେ ଚିଠି ଦେଖାଉଛନ୍ତି ବୁଝିଲେ। ତେଣୁ ମୁଁ କୌଣସି ନୋଟିସ୍ ପାଇନାହିଁ।
ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ଅବସରରେ କଂଗ୍ରେସରେ ଯୋଗ ଦେଇଛନ୍ତି ବରିଷ୍ଠ ନେତା ପଞ୍ଚାନନ କାନୁନଗୋ। ଏହାସହ ଜୁନାଗଡ଼ ରାଜା ଅନିଲ ସିଂହଦେଓ, ରାଜସ୍ଥାନର ପୂର୍ବତନ ମୁଖ୍ୟ ଶାସନ ସଚିବ ଜଗଦୀଶ ମହାନ୍ତି ମଧ୍ୟ କଂଗ୍ରେସରେ ଯୋଗ ଦେଇଛନ୍ତି। ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋରେ ଆୟୋଜିତ କଂଗ୍ରେସର ମହାସମାବେଶରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ କଂଗ୍ରେସରେ ସାମିଲ ହୋଇଛନ୍ତି।
ସୁନୀଲ ସିଂଦେଓ କଳାହାଣ୍ଡିରୁ ସୁନୀଲ ସିଂଦେଓ ବିଜେପି ଦଳରୁ ଆସି ସାମିଲ ହେଇଛନ୍ତି।
ମାନବିକତା ଦେଖାଇଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାହୁଲଙ୍କୁ ସ୍ୱାଗତ କରିବା ପାଇଁ ଧାଇଁ ଆସିଥିଲେ ଦଳୀୟ ନେତା ଓ କର୍ମୀ। ଠିକ୍ ଏହି ସମୟରେ ରାହୁଲଙ୍କ ଫଟୋ ଉଠାଉଥିବା ଜଣେ କ୍ୟାମେରାମ୍ୟାନ୍ ତଳକୁ ପଡ଼ିଯାଇଥିଲେ। ରାହୁଲ ଭିଡ଼ ଭିତରୁ ଦୌଡ଼ି ଆସି ସମ୍ପୃକ୍ତ କ୍ୟାମେରାମ୍ୟାନ୍ଙ୍କୁ ହାତ ଧରି ତଳୁ ଉଠାଇଥିଲେ। ଏହାପରେ ଅନ୍ୟମାନେ ବି ତାଙ୍କୁ ସାହାଯ୍ୟ କରିବାକୁ ରୁଣ୍ଡ ହୋଇଯାଇଥିଲେ। ରାହୁଲ ତାଙ୍କ ବକ୍ତବ୍ୟ ଜୟ ଜଗନ୍ନାଥ କହି ଆରମ୍ଭ କରିଥିଲେ ଆଉ ନବୀନ ଆଜି ତାଙ୍କ କାର୍ଯ୍ୟକ୍ରମ ଜଗନ୍ନାଥ ଦର୍ଶନ କରି ଆରମ୍ଭ କରିଥିଲେ। ଆଜି ପୁରୀ ମାଳତୀ ପାଟପୁରରେ ଅନୁଷ୍ଠିତ ଚାଷୀ ସମାବେଶରେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀଙ୍କୁ ପ୍ରଶଂସା କରିବା ସହ କାଳିଆ ଯୋଜନାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାଥମିକ ପର୍ଯ୍ୟାୟରେ ଆଜି 12,45,000 ଚାଷୀଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହୋଇଛି 5,000 ଲେଖାଏଁ ଟଙ୍କା।
ଚାଷୀ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ନମସ୍କାର।
ପ୍ରଥମେ ପୁରୀ ଯାଇ କାଳିଆ ଦର୍ଶନ, ତାପରେ ମାଳତୀ ପାଟପୁରଠାରେ ଆୟୋଜିତ ବିଶାଳ ଚାଷୀ ସମାବେଶରେ କାଳିଆ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ରାଜ୍ୟର ଲକ୍ଷ ଲକ୍ଷ ଚାଷୀଙ୍କୁ ସେମାନଙ୍କର କାର୍ଯ୍ୟ ପାଇଁ ପ୍ରଶଂସା କରିଥିଲେ। କହିଥିଲେ, ଚାଷୀମାନେ ସାରା ରାଜ୍ୟକୁ ଅନ୍ନ ଯୋଗାଉଛନ୍ତି। ଚାଷୀ ଦେଉଥିବା ଚାଉଳ ଓ ପରିବାରେ ମହାପ୍ରଭୁଙ୍କର ମହାପ୍ରସାଦ ପ୍ରସ୍ତୁତ ହେଉଛି। ଚାଷୀମାନେ ଏକ ମହାନ କାର୍ଯ୍ୟ କରୁଛନ୍ତି। ତେଣୁ ଚାଷୀମାନଙ୍କୁ ସହାୟତା ଯୋଗାଇଦେବା ଲକ୍ଷ୍ୟରେ ହୋଇଥିବା ଯୋଜନାର ନାଁ କାଳିଆ ରଖାଯାଇଛି।
ଆପଣମାନେ ଦେଉଥିବା ପରିବା ମହାପ୍ରସାଦରେ ଲାଗୁଛି। ଆପଣମାନେ ଏକ ମହାନ କାର୍ଯ୍ୟ କରୁଛନ୍ତି, ପବିତ୍ର କାର୍ଯ୍ୟ କରୁଛନ୍ତି। ତେଣୁ ଏହି ଯୋଜନାରେ ନାମ ମୁଁ କାଳିଆ ରଖିଲି।
ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ହୋଇଥିବା ଭୂମିହୀନ, କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ କାଳିଆ ଯୋଜନାରେ ଡିବିଟି ମାଧ୍ୟମରେ 5000 ଟଙ୍କା ଲେଖାଏଁ ଦିଆଯିବ। ଏହି ଟଙ୍କା ଚାଷୀଙ୍କ ବ୍ୟାଙ୍କ ଖାତାକୁ ଆସିବ। ଏହି ଟଙ୍କା ଚାଷୀଙ୍କର ବ୍ୟାଙ୍କ ଖାତାକୁ ଯିବ। ପ୍ରଥମ ପର୍ଯ୍ୟାୟରେ 12,45,000 ଚାଷୀ ଏହି ଯୋଜନାରେ ଟଙ୍କା ପାଇବେ। ଆଜିଠାରୁ ରାଜ୍ୟର ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟଗୁଡ଼ିକରେ ଏହି ଯୋଜନାରେ ଚୟନ ହୋଇଥିବା ଚାଷୀଙ୍କର ତାଲିକା ପ୍ରକାଶ ପାଇବ।
ମୁଁ 12 ଲାଖ ଚାଷୀମାନଙ୍କୁ ଫଣ୍ଡସ୍ ଟଙ୍କା ରିଲିଜ କରିଛି। ଆପଣମାନେ ଖୁସି ତ? କାଳିଆ ଯୋଜନା ଦ୍ୱାରା ଆପଣମାନଙ୍କର ଚାଷବାସ ଭଲ ହେବ।
କାଳିଆ ଯୋଜନାରେ ରାଜ୍ୟର ସବୁ ଚାଷୀ, ବିଶେଷ କରି କ୍ଷୁଦ୍ର ଚାଷୀ, ଭାଗ ଚାଷୀ ଏବଂ କୃଷି ଶ୍ରମିକଙ୍କୁ ସୁବିଧା ଦିଆଯିବ। ଚାଷୀମାନଙ୍କୁ ଖରିଫ ପାଇଁ ଅକ୍ଷୟ ତୃତୀୟା ଦିନ 5000 ଟଙ୍କା ଏବଂ ରବି ଫସଲ ପାଇଁ ନୂଆଖାଇ ଦିନ ମିଳିବ 5000 ଟଙ୍କା। ଚାଷୀଙ୍କର ଋଣ ଛାଡ଼ ଯୋଜନାରେ ଓଡ଼ିଶା ସରକାର ସାମିଲ ନ ହୋଇ କାଳିଆ ଯୋଜନାରେ ଚାଷୀଙ୍କୁ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେବା ଲକ୍ଷ୍ୟରେ ଏହି ଯୋଜନା କରିଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା ରାଜ୍ୟର 62 ଲକ୍ଷ ଚାଷୀ ଉପକୃତ ହୋଇପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଚନ୍ଦ୍ରଶେଖରଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।
ରାଜ୍ୟର କୋଣ ଅନୁକୋଣରୁ ଆସିଥିବା କୃଷକମାନେ ପୁରୀରେ ଏକାଠି ହୋଇଥିଲେ କାଳିଆ ଯୋଜନାରେ ସାମିଲ ହୋଇଥିବାରୁ କୃତଜ୍ଞତା ଜଣାଇବାକୁ। ତେବେ ମଞ୍ଚ ଉପରେ ବିଜେଡି ନେତା କୁନା ତ୍ରିପାଠୀଙ୍କର ଫିଲ୍ମି ବନ୍ଦନା ଦେଖି ଲୋକେ କାବା।
ଶିରସି ଶିଖିବିଚಂ କଟିତଳେ ଦୁକୁଲନେତ୍ରାନ୍ତେ ସହଚର କଟାକ୍ଷଂ ବିଦଧତେ ସଦା ଶ୍ରୀମଦ ବୃନ୍ଦାବନ ବସତି ଲୀଳା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
କୁନା ତ୍ରିପାଠୀ ଯେଭଳି ଭାବେ ସରକାରୀ ନିୟମର ଲକ୍ଷ୍ମଣରେଖା ଡେଇଁ ସେଠାରେ ଦଳୀୟ ମାହୋଲରେ ମାତିଥିଲେ, ଏହା ଦେଖି ଉପସ୍ଥିତ ବିଜେଡି ନେତା ବି ଆଶ୍ଚର୍ଯ୍ୟ ହୋଇଥିଲେ। ଲୋକଙ୍କୁ କେବଳ ସେଠାରେ ସେ ବୋର୍ କରିନଥିଲେ, ବରଂ ତାଙ୍କର ପତିଆରା ଦେଖାଇବାକୁ ଚେଷ୍ଟା କରିଥିଲେ କୁନା ତ୍ରିପାଠୀ। ସତେ ଯେମିତି କାର୍ଯ୍ୟକ୍ରମର ଆକର୍ଷଣ କାଳିଆ ଯୋଜନା ନଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନଥିଲେ, ନିଜେ କୁନା ତ୍ରିପାଠୀ ଥିଲେ।
ମାମ୍ଭୋଦେ ଶ୍ରୀରେ କନକରୁଚିରେ ନୀଳ ଶିଖରେ ବସନ୍ ପ୍ରାସବନ୍ତ ସହଜ ବଳଭଦ୍ରେଶ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ଶରୋଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଏମିତି ସେଠାରେ ସେ କିଛି ଭାସି ଚାଲିଥିଲେ, ଯାହାକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟାମାନ ଆମର ହସ୍ତଗତ ହୋଇଛି।
ଜୟ ଜଗନ୍ନାଥ, ଜୟ କାଳିଆ। ବନ୍ଧୁ, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମୁଁ କିଛି କଥା ଆପଣମାନଙ୍କଠୁ ନିଶ୍ଚିତ ଆଶା ରଖିବି।
ଝାରସୁଗୁଡ଼ାରୁ କାହିଁକି ବିମାନ ସେବା ଆରମ୍ଭ ହୋଇନାହିଁ? ଝାରସୁଗୁଡ଼ା ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି କେନ୍ଦ୍ରକୁ ଆକ୍ଷେପ କରି ଏହି ପ୍ରଶ୍ନ ପଚାରିଥିଲେ। ତେବେ ଆଜି ଏ ନେଇ ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି ଯେ ଓଡ଼ିଶାରେ ବିମାନ ସେବାର ସମ୍ପ୍ରସାରଣକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଗୁରୁତ୍ୱର ସହିତ କାର୍ଯ୍ୟ କରୁଛି। ଏଥିପାଇଁ ଓଡ଼ିଶାରେ 1050 କୋଟି ଟଙ୍କା ଖର୍ଚ୍ଚ ଧାର୍ଯ୍ୟ ହୋଇଛି। ସେହିପରି ଝାରସୁଗୁଡ଼ାରୁ ଉଡ଼ାଣ 3 ଯୋଜନାରେ ଦୈନିକ ବିମାନ ଚଳାଚଳ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଝାରସୁଗୁଡ଼ାରୁ ଭୁବନେଶ୍ୱର, ରାୟପୁର, ଦିଲ୍ଲୀ, ମୁମ୍ବାଇ, କୋଲକାତା ଓ ହାଇଦ୍ରାବାଦକୁ ବିମାନ ଚଳାଚଳ ପାଇଁ ବିମାନ ସେବା କମ୍ପାନୀ ବିଡିଂ ହାସଲ କରିସାରିଥିବା ଧର୍ମେନ୍ଦ୍ର କହିଛନ୍ତି। ସେହିପରି ଭୁବନେଶ୍ୱରରୁ ଖୁବ୍ ଶୀଘ୍ର ବାରାଣାସୀକୁ ବିମାନ ସେବା ଆରମ୍ଭ ହେବ ବୋଲି ସେ ସୂଚନା ଦେଇଛନ୍ତି।
ଭାଏବିଲିଟି ଗ୍ୟାପ୍ ଫଣ୍ଡ ଲାଭାର୍ଥୀ ଭାବେ ଏବେ କର୍ଣ୍ଣାଟକ ପରେ ଦ୍ୱିତୀୟ ବଡ଼ ଲାଭାର୍ଥୀ ରାଜ୍ୟ ଓଡ଼ିଶା ହେବା ପାଇଁ ଯାଉଛି। ପ୍ରତିବର୍ଷ 101 କୋଟି ଟଙ୍କାର ଭିଜିଏଫ୍ ଏ ଅଞ୍ଚଳରେ ବିମାନ ସେବା ଶସ୍ତା ହେଉ, ଆଭିଏସନ୍ କମ୍ପାନୀ ଗୁଡ଼ିକୁ ଇନସେଣ୍ଟିଭ୍ ଆକାରରେ ଭାରତ ସରକାର ଦେବେ। ଇଏ ଓଡ଼ିଶାର ଆଭିଏସନ୍ ଇଣ୍ଡଷ୍ଟ୍ରି ପାଇଁ ଭାରତ ସରକାରଙ୍କର ବହୁତ ବଡ଼ ଦାୟିତ୍ୱ ହେବ।
ପୁଣି ଢେଙ୍କାନାଳରେ ବେଆଇନ ଆଶ୍ରମ, ଆଶ୍ରମରେ ଶିଶୁଙ୍କୁ ନିର୍ଯାତନା। ନିର୍ଯାତନା ଅସହ୍ୟ ହେବାରୁ ଜଣେ ଶିଶୁ ନିଖୋଜ ହେବା ପରେ ଆଶ୍ରମରେ ଚଢ଼ାଉ କରିଛି ପୋଲିସ ଓ ସିଡବ୍ଲ୍ୟୁସି। 30ରୁ ଅଧିକ ଶିଶୁଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଆଶ୍ରମର ବାବା ଫେରାର। ସେପଟେ ବହୁ ଖୋଜାଖୋଜି ପରେ ଶିଶୁଟିକୁ ଉଦ୍ଧାର କରାଯାଇଛି।
ଢେଙ୍କାନାଳରେ ପୁଣି ବେଆଇନ ଆଶ୍ରମ, ପୁଣି ଶିଶୁ ନିର୍ଯାତନା। ନିର୍ଯାତନା ସହି ନପାରି ଆଶ୍ରମରୁ ଶିଶୁ ନିଖୋଜ। ଏଭଳି ଘଟଣା ଢେଙ୍କାନାଳ ସହର ଉପକଣ୍ଠ କଣ୍ଟେଇ କୋଡ଼ିଆ କଳ୍ପତରୁ ଆଶ୍ରମରେ ଦେଖିବାକୁ ମିଳିଛି। ଗତ କିଛି ବର୍ଷ ହେଲା ଏଠାରେ ବାବା ମୁରାରୀ ଦାସ ଓରଫ ମୃତ୍ୟୁଞ୍ଜୟ ପାଣିଗ୍ରାହୀ ବେଆଇନ ଭାବେ ଆଶ୍ରମ ଚଳାଇବା ସହ 30ରୁ ଅଧିକ ପିଲାଙ୍କୁ ପାଠ ପଢ଼ାଇବା ନାଁରେ ରଖି ଆସୁଛି। ଗରିବ ଶ୍ରେଣୀର ଏହି ପିଲାଙ୍କୁ ଘର କାମ, ଆଶ୍ରମ କାମରେ ଲଗାଉଥିଲା ବାବା। କଥା ନ ମାନିଲେ ସେମାନଙ୍କୁ ଅକଥନୀୟ ଶାରୀରିକ ନିର୍ଯାତନା ଦିଆଯାଉଥିଲା। ନିର୍ଯାତନା ଅସହ୍ୟ ହେବାରୁ ଜଣେ 10 ବର୍ଷର ବାଳକ ନିଖୋଜ ହୋଇଯାଇଥିଲା। ପରିବାର ଲୋକେ ଏନେଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ସିଡବ୍ଲ୍ୟୁସି ସହାୟତାରେ ଆଶ୍ରମରେ ଚଢ଼ାଉ କରିଥିଲା।
ପିଲାମାନେ କହିଲେ ଜୋର ବାଡ଼େଇଲା। ଆଉ ଗୋଟେ ସ୍ତ୍ରୀ ଲୋକ ଗୋବର ଗୋଟେଇବାକୁ ରହିଛି, ସିଏ ସ୍ତ୍ରୀ ଲୋକ ମୋତେ କହିଲା ଏଠି ମୋତେ କୋବି ପତ୍ର ଦେଉଥିଲା ଛୁଆ ଖାଇବାକୁ ଆଣିକି, ମୋ ସାଙ୍ଗେ ମଜାକ କରୁଥିଲା। ସେ ଛୁଆକୁ କୋବି ପତ୍ର ଦେଲାବେଳେ ବାବା ଆଇଲେ, ଘୋଷାରିକି ଏଠି ମୁଣ୍ଡ ଖୋଲି କଚାଡ଼ିକି ବାଡ଼େଇଲେ। ତାପରେ ଟେକି ସେ ପଳେଇଲା ପରେ ରୋଷେଇ ଖନ୍ଦା ଶାଳରେ ବାଡ଼େଇକି ତା ମୁଣ୍ଡ ଫୁଣ୍ଡ ମାଡ଼ କରିଛନ୍ତି ଜୋର। ପିଲା କହିବା କଥା, ପିଲା ଆଉ ସେ ସ୍ତ୍ରୀ ଲୋକ କହିବା କଥା।
ତମେ କ'ଣ ଭାବୁଛ ତମ ପିଲାଟି ତମ ଦରକାର ନାହିଁ, ତମ ଗୋଟିଏ ପୁଅ?
ଆମର ଗୋଟିଏ ପୁଅ, ଆମେ ସେଇ କଥା ଭାବୁଛୁ କେମିତି ଆମ ପିଲାଟି ମିଳିଯାନ୍ତା।
ବାବା ପିଟାପିଟି କରନ୍ତି, ମୋତେ ଜଣାଅଛି ଯେ ମୋ ଛୁଆମାନେ କେବେ କହନ୍ତିନି କି ବାବା ବାଡ଼ଉଛି, କ'ଣ କରୁଛି ଏସବୁ।
ଅନ୍ୟ ଛୁଆମାନେ କହୁଛନ୍ତି?
ହଁ, ଛୁଆମାନେ କହୁଛନ୍ ଆଜି ଆମ ଛୁଆ ବି କହେ ନା କି ଏଇ ଛୁଆମାନେ ବି ଆଜି କେତେ ଜବରଦସ୍ତ ପଚାରିବାଠୁ ସମସ୍ତେ ଛୁଆ କହୁଛନ୍ତି ବାବା ଗୋରୁ ଗାଈ ଭଳିଆ ବାଡ଼ଉଛି, କେତେବେଳେ ଖାଇବା ଦେଉଛି ନ ଦେଉଛି ତାର ଠିକଣା ନାହିଁ।
ଅଲଗା ଛୁଆ, ଆମ ଛୁଆ କୁହେ ନା କେବେ ସେ
ଆଜି ସବୁ ଛୁଆ ମିଶିକି କହୁଛନ୍ କାନ୍ଦି ବୋବେଇକି। ଆଉ।
ହଜିବା ବିଷୟରେ ବାବା ନିଜେ ହେଉଛନ୍ତି ଅଭିଯୋଗକାରୀ, ସେ ନିଜେ ଯାଇକି ଅଭିଯୋଗ କରିଥିଲେ ଏବଂ ପିଲାର ବାପା ମା ଆସିଲା ପରେ ଜଣାପଡ଼ିଥିଲା ଯେ ବାବା ମଝିରେ ମଝିରେ ତାଙ୍କୁ ଧମକ ଚମକ ଦେଇ ପିଟାମରା କରୁଥିଲେ ବୋଲି ସେମାନେ ଅଭିଯୋଗ କରୁଛନ୍ତି, ଯେଉଁଟାକି ତାଙ୍କ ଷ୍ଟେଟମେଣ୍ଟକୁ ଆମେ ରେକର୍ଡ଼ କରିଛୁ ଏଇ କେସ୍ ସମ୍ବନ୍ଧରେ। ଯେ ଯାହା ବି ଜଣାପଡ଼ୁଛି ପିଲାଟି କୌଣସି ଭୟଭୀତ ହୋଇ କୌଣସି କାରଣ ଯାଇ କେଉଁଠି ଯାଇ ଲୁଚିତ ହେଇପାରେ, ଅଳ୍ପ ଦିନ ମଧ୍ୟରେ ତାକୁ ଆମେ ଠାବ କରିବୁ ବୋଲି ଆଶା କରୁଛୁ।
ବହୁ ଖୋଜାଖୋଜି ପରେ ନିଖୋଜ ଶିଶୁଟିକୁ ଢେଙ୍କାନାଳ ଶ୍ୟାମଚରଣପୁରରୁ ଉଦ୍ଧାର କରାଯାଇଛି। ତାକୁ ଅକଥନୀୟ ନିର୍ଯାତନା ଦିଆଯାଇଥିବା ତା ଶରୀରରେ ଥିବା ମାଡ଼ ଚିହ୍ନରୁ ସ୍ପଷ୍ଟ ହେଉଛି। ସେପଟେ ଆଶ୍ରମରେ ଚଢ଼ାଉ ପରେ ବାବା ମୁରାରୀ ଦାସ ଫେରାର ହୋଇଯାଇଛି। ଉଦ୍ଧାର ଶିଶୁମାନଙ୍କୁ ଜିଲ୍ଲା ପ୍ରଶାସନ ସିଡବ୍ଲ୍ୟୁସି ସହାୟତାରେ ଥଇଥାନ ପାଇଁ ଉଦ୍ୟମ ଆରମ୍ଭ କରିଛି। କିଛି ଅଭିଭାବକ ସେମାନଙ୍କ ପିଲାଙ୍କୁ ସେଠାରୁ ନେଇଯାଇଛନ୍ତି।
ତାପରେ ବେଳେବେଳେ କାମ କରୁ, ଠାକୁରଙ୍କ ପୂଜା ହଉ, ତାପରେ ଅନ୍ୟାନ୍ୟ କାମ ସବୁ।
କ'ଣ କ'ଣ ଅନ୍ୟ କାମ କ'ଣ
ପିଲାଙ୍କୁ ନେଇ କାମ କରନ୍ତି, ପଥର ଫଥର ସବୁ। ଏ ରାଗରେ ବାଡ଼େଇଥିଲି ଥରେ।
ବାଡ଼େଇଥିଲେ? ପିଲାଙ୍କୁ ବାଡ଼ଉଛନ୍ତି ନା ନାହିଁ?
ବାଡ଼ଉଛନ୍ତି।
କେଉଁଥିରେ ବାଡ଼ଉଛନ୍ତି?
ବାଡ଼ିରେ।
ବାଡ଼ଉଛନ୍ତି।
ବା କଲେ ଘଣ୍ଟି ବଜେଇ ତାପରେ ଆମେ ଆଇଲୁ, ଖାଇବାକୁ ଆଇଲୁ।
ହୁଁ।
ତାପରେ ଗୋଡ଼ ହାତ ଧୋଇନଥିଲୁ। ତାପରେ ମାଡ଼, ତାପରେ ବା କଲେ ଗୋଡ଼ ହାତ ଧୋଇ, ଆମେ ଗୋଡ଼ ହାତ ଧୋଇଲୁ ଗଲୁ। ତାପରେ କାହ୍ନାକୁ ବାଡ଼ଉଥିଲେ, ତାପରେ ମୋତେ ଠେଲିଦେଲେ, ସେଠି ମୁଣ୍ଡରେ ବାଜିଗଲା।
ପୂର୍ବରୁ ମଧ୍ୟ ବାବା ମୁରାରୀ ଦାସ ନାଁରେ ଶିଶୁଙ୍କୁ ନିର୍ଯାତନା ଦିଆଯାଉଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ହେଲେ ପୋଲିସ କି ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ସେପଟେ ଜିଲ୍ଲାର ବେଲଟିକିରି ଶିଶୁ ନିର୍ଯାତନା ଓ ଧର୍ମାନ୍ତୀକରଣ ଘଟଣା ହେଉ କି ଆଶ୍ରମ ସ୍କୁଲରେ ନାବାଳିକା ମା ହେବା ଘଟଣା କିମ୍ବା ଗୋଆରେ ଶିଶୁ ବିକ୍ରି ଘଟଣା, ଗରିବ ଶ୍ରେଣୀର ଶିଶୁଙ୍କୁ ଏଥିପାଇଁ ଟାର୍ଗେଟ କରାଯାଉଥିବାରୁ ଏହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଢେଙ୍କାନାଳରୁ ପ୍ରତାପ ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 7।
ଚଳିତ ବର୍ଷ ଗଣତନ୍ତ୍ର ଦିବସ ପରେଡ୍ ପାଇଁ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଦେଶର ବିଭିନ୍ନ ରାଜ୍ୟରୁ ଆଦିବାସୀମାନଙ୍କୁ ଅତିଥି ଭାବେ ନିମନ୍ତ୍ରଣ କରାଯାଇଛି। କେନ୍ଦୁଝର ଜିଲ୍ଲାର ଜୁଆଙ୍ଗ ଦମ୍ପତି ରତ୍ନାକର ଜୁଆଙ୍ଗ ଓ ସୁଲୋଚନା ଜୁଆଙ୍ଗ ଦିଲ୍ଲୀ ପରେଡ୍ ଉପଭୋଗ କରିବେ। ଗତକାଲିଠାରୁ ସେମାନେ ଦିଲ୍ଲୀ ଗସ୍ତ କରିଛନ୍ତି। ଉଭୟ ଦିଲ୍ଲୀରେ 10 ଦିନ ରହିବା ଭିତରେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ବିଭିନ୍ନ କେନ୍ଦ୍ରମନ୍ତ୍ରୀମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଭିଆଇପି ଗ୍ୟାଲେରୀରେ ବସି ପରେଡ୍ ଦେଖିବାକୁ ସୁଯୋଗ ମିଳୁଥିବାରୁ ସେମାନେ ଅତ୍ୟନ୍ତ ଖୁସି ଅନୁଭବ କରିଛନ୍ତି। ଓଡ଼ିଶା ସମେତ ଅନ୍ୟ ଟ୍ରାଇବାଲ ଜନଜାତିଙ୍କ ସହ ଆଣ୍ଡାମାନ ନିକୋବରର ଜନଜାତିମାନେ ମଧ୍ୟ ପରେଡ୍ ଉପଭୋଗ କରିବେ।
ଦେଖିନଥିଲି ଦିଲ୍ଲୀ ଜାଗା, ଆସିକିରି ବହୁତ ଖୁସି ଲାଗିଲା। ଦିଲ୍ଲୀର ଜାଗା ଦେଖିଲି, ବୁଲିଲି, ଚାଲିଲି, ଆଉ ଜାଗା ଜାଗା ଦେଖାଉଛନ୍ତି ଆଉ ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ଏଇ NGO ତରଫରୁ ଆମେ ଆସିଛୁ, ବୁଲାବୁଲି କରୁଛୁ। ଏଇ 2 ଦିନ 3 ଦିନ ହେଉଛି, ବୁଲାବୁଲି ଚାଲିଛି, ଭଲ ଲାଗୁଛି, ଖୁସି। ଆଉ ପୂର୍ବରୁ ଆମେ ଦିଲ୍ଲୀ ଦେଖିନଥିଲୁ, ଦିଲ୍ଲୀ ଦେଖିଲୁ।
अच्छा महसूस कर रहे हैं। हम लोग को बहुत बड़ा चांस मिला यहाँ आने का, दिल्ली में मिनिस्टर लोग से मिलने का, प्रेसिडेंट लोग से मिलने का, बहुत अच्छा लग रहा है यहाँ।